ସଫଳତାର ମାର୍ଗରେ ଓଡ଼ିଆ ଝିଅ ମଧୁସ୍ମିତା ପାତ୍ର। ଓଡ଼ିଶା ପାଇଁ ଗୌରବ ଆଣିଥିବା ମଧୁସ୍ମିତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ନିବାସୀ ମଧୁସ୍ମିତା ପାତ୍ର ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋକୁ ସଫଳତାର ସହ ଆରୋହଣ କରିଛନ୍ତି। ସେ ପେଶାରେ ଜଣେ କମ୍ପ୍ୟୁଟର ଇଞ୍ଜିନିୟର, ତା ସହିତ ପର୍ବତ ଚଢ଼ିବାର ନିଶା। ମଧୁସ୍ମିତା ଜଣେ ତାଲିମପ୍ରାପ୍ତ ପର୍ବତାରୋହୀ। 2022ରେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହିମାଳୟ ପର୍ବତାରୋହଣ ସଂସ୍ଥା HMI ଶିକ୍ଷାନୁଷ୍ଠାନରୁ ସେ ଶିକ୍ଷାଲାଭ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ମାଉଣ୍ଟ ରେନକ, ଚାଦର, କେଦାରକ ଆଦି ଚଢ଼ିଥିଲେ। ମଧୁସ୍ମିତାଙ୍କ ଏଭଳି ସଫଳତା ପାଇଁ ତାଙ୍କ ବାପା ମା ବହୁ ଖୁସି ଥିବା ଜଣାପଡ଼ିଛି। ଝିଅର ଲକ୍ଷ୍ୟ ପଥରେ ସବୁବେଳେ ବାପା ମା ପ୍ରୋତ୍ସାହନ କରୁଥିବା କଥା କହିଛନ୍ତି।
ସେ ଦୁଃସାହସିକ ପଦକ୍ଷେପ ନେଇ କୃତକାର୍ଯ୍ୟ ହାସଲ କରିଛି। ଭଗବାନଙ୍କ ଆଶୀର୍ବାଦ ତଥା ଆପଣଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ଆଉ ମୁଁ ଆଶା କରିଥିଲି, ଆଶା ଅନୁରୂପ ସେ କୃତକାର୍ଯ୍ୟ ହେଇଛି।
Actually, I am feeling so proud of my daughter. କିନ୍ତୁ ପ୍ରଥମେ ତ ରାଜି ହେଉନଥିଲି, ମା ମନ ଟିକେ ଥିଲା, କିନ୍ତୁ ତାର ସ୍ୱପ୍ନରେ ମୁଁ କେବେ ବ୍ୟାଘାତ କରିନି। ଯିବୁ ଯା, ଭଗବାନଙ୍କୁ ଡାକେ କି ଯାଇକି କେମିତି ସକ୍ସେସଫୁଲି ଫେରିକି ଆସିବ। But now I am feeling
କେତେ ଆପଣ
so proud.
Madhusmita 10 ତାରିଖରେ କିଲିମାଞ୍ଜାରୋ ପାଦଦେଶ ମରାଙ୍ଗୋ ଫାଟକ ଦେଇ କିଲିମାଞ୍ଜାରୋ ଆରୋହଣରେ ବାହାରିଥିଲେ। ପ୍ରତ୍ୟେକ ଦିନ ପ୍ରାୟ ୫ରୁ ୭ ଘଣ୍ଟା ପାହାଡ଼ ଚଢ଼ି ଆଗକୁ ବଢୁଥିଲେ। ଆଗକୁ ମଧ୍ୟ ଆହୁରି ବଡ଼ ବଡ଼ ପର୍ବତ ଚଢ଼ିବାର ଇଚ୍ଛା ଅଛି ବୋଲି କହିବା ସହ ନିଜ ଅନୁଭୂତିକୁ ବାଣ୍ଟିଛନ୍ତି ମଧୁ।
ମୁଁ ବହୁତ ଖୁସି ଅଛି ସକ୍ସେସଫୁଲି ସବମିଟ୍ କରିକି। ଏଇଟା ଗୋଟେ ବହୁତ ସ୍ମଲ୍ ଆଚିଭମେଣ୍ଟ ମୋ ପାଇଁ ବୋଲିକି। ଆଗକୁ ଆଗାମୀ ବହୁତ ଲକ୍ଷ୍ୟ ରଖିଛି ବଡ଼ ବଡ଼ ପାହାଡ଼ ଚଢ଼ିବାକୁ।
ପାହାଡ଼ ଚଢ଼ିବା ସମୟରେ ରାତିର ବିଯୁକ୍ତ ତାପମାତ୍ରା ଓ ଅଲ୍ଟିଟ୍ୟୁଡ୍ ପ୍ରେସର ପର୍ବତାରୋହୀଙ୍କ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ଚାଲିବାର ବେଗ କମିଯାଏ। କିନ୍ତୁ ସାହସ ରଖିବା ସହିତ ସବୁ ସମସ୍ୟାର ସାମ୍ନା କରି ଆଗକୁ ଚଢ଼ିଥିଲେ ମଧୁ। ସେ 13 ତାରିଖ ଦିନ କିଲିମାଞ୍ଜାରୋ ଶିଖରରେ ପହଞ୍ଚି ଆମ ଜାତୀୟ ପତାକା ଉଡ଼ାଇଥିଲେ। ସେ ଓଡ଼ିଶାକୁ ଫେରିବା ପରେ ଅନେକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଆହୁରି ଆଗକୁ ଯିବା ସହ ଓଡ଼ିଶା ପାଇଁ ଏମିତି ଗୌରବ ଆଣନ୍ତୁ ବୋଲି ଶୁଭ ମନାସିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।